କଳିଙ୍ଗ ବାଲିଯାତ୍ରା ମହୋତ୍ସବ 2024 ପାଇଁ ପ୍ରସ୍ତୁତି ବୈଠକ ପୋର୍ଟ ଅଫିସର୍ସ କ୍ଲବ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଜଗତସିଂହପୁର ଜିଲ୍ଲାପାଳ ଶ୍ରୀ ଜେ ସୋନାଲଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ମୁଖ୍ୟ ଅତିଥି ଭାବରେ ପାରାଦୀପ ବିଧାୟକ ତଥା ଶିଳ୍ପ, ବୈଷୟିକ ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଶ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ଏବଂ ସମ୍ମାନିତ ଅତିଥି ଭାବେ ଜଗତସିଂହପୁର ସାଂସଦ ଶ୍ରୀ ବିଭୁପ୍ରସାଦ ତରାଇ, ଜଗତସିଂହପୁର ଅତିରିକ୍ତ ଜିଲ୍ଲାପାଳଙ୍କ ସମେତ ଜିଲ୍ଲା ଏସ୍ପି ଓ ପାରାଦୀପ ଶିଳ୍ପ ସଂସ୍ଥାର ପ୍ରତିନିଧିମାନେ ଯୋଗ ଦେଇଥିଲେ। ପାରାଦୀପ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ନିରଞ୍ଜନ ବେହେରା ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଚଳିତ ବର୍ଷ ବାଲିଯାତ୍ରାକୁ ଅଧିକ ସରସ ସୁନ୍ଦର କରିବା ପାଇଁ ଉପସ୍ଥିତ ସଦସ୍ୟମାନଙ୍କ ମତାମତ ଲୋଡ଼ିଥିଲେ। ନୂତନ ସଭ୍ୟମାନଙ୍କୁ ନେଇ କମିଟିର ପୁନର୍ଗଠନ କରିବା, ରାସ୍ତା ମରାମତି, ଟ୍ରାଫିକ୍ ସମସ୍ୟା ନିୟନ୍ତ୍ରଣ, ଗାଡ଼ି ପାର୍କିଂ ବ୍ୟବସ୍ଥା କରିବା, ନୌଚାଳନା ପ୍ରତିଯୋଗିତା ଓ ସ୍କୁଲ ପିଲାଙ୍କ ମଧ୍ୟରେ ସାଧାରଣ ଜ୍ଞାନ ପ୍ରତିଯୋଗିତା କରିବା ଏବଂ ଓଡ଼ିଶାର ଭାଷା, ସାହିତ୍ୟ, ସଂସ୍କୃତି ଉପରେ ବିଜ୍ଞ ବକ୍ତାମାନଙ୍କୁ ବାଲିଯାତ୍ରା ଆଣିବା ପାଇଁ ଆଲୋଚନା ହୋଇଥିଲା। ଆସନ୍ତା ନଭେମ୍ବର 14 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ପାରାଦୀପ ବେଳାଭୂମିରେ କଳିଙ୍ଗ ବାଲିଯାତ୍ରା ମହୋତ୍ସବ ପାଳିତ ହେବ ବୋଲି ନିଷ୍ପତ୍ତି ନିଆଯାଇଥିଲା। Bureau report.
ଆଜି ପାରାଦୀପ କଳିଙ୍ଗ ବାଲିଯାତ୍ରା 2024 ଉପଲକ୍ଷେ ଆଜି ଅଫିସର କ୍ଲବରେ ଏକ ପ୍ରସ୍ତୁତି ବୈଠକ ଆୟୋଜନ କରାଯାଇଛି। ଆଜି ଏ ପ୍ରସ୍ତୁତି ବୈଠକରେ ଆମର କଲେକ୍ଟରଙ୍କ ଅଧ୍ୟକ୍ଷତାରେ ହେଇଥିଲା। ପାରାଦୀପ ଏଡିଏମ୍ ଉପସ୍ଥିତ ଥିଲେ, ମାନ୍ୟବର ସାଂସଦ ଉପସ୍ଥିତ ଥିଲେ ଏବଂ ଏ ଯେଉଁ ବାଲିଯାତ୍ରା ଆଗାମୀ ଦିନରେ କିପରି ସରସ ସୁନ୍ଦର ହେବ, ଭଲ ଭାବରେ ହେବ, ନୂଆ ଇନୋଭେଟିଭ୍ ହେବା ପାଇଁ ଆଜି ଏଠି ଆଲୋଚନା କରାଗଲା। ଏବଂ ଏଥର ବାଲିଯାତ୍ରାରେ ବିଭିନ୍ନ ଜିଲ୍ଲାର କ'ଣ କ'ଣ ସବୁ ପ୍ରସିଦ୍ଧ ଜିନିଷ ଅଛି, ଖାଦ୍ୟ ଅଛି, ତାକୁ ଏଥର ଆମର କଳିଙ୍ଗ ବାଲିଯାତ୍ରାରେ ତାକୁ ସ୍ଥାନ ଦିଆଯିବ ଏବଂ ବିଭିନ୍ନ ପ୍ରକାର ନୂଆ ନୂଆ କଥା ମଧ୍ୟ ଆଲୋଚନା ହେଲା। ସଦସ୍ୟମାନେ ତାଙ୍କର ଗ୍ରିଭାନ୍ସ ଦେଲେ। ସବୁ କଥାକୁ ଆଲୋଚନା କରି, ବିମର୍ଶ କରି ଏଥର ବାଲିଯାତ୍ରାକୁ ସରସ ସୁନ୍ଦର କରିବା ପାଇଁ ଆଜିର ପ୍ରସ୍ତୁତି ବୈଠକରେ ଆଲୋଚନା କରାଗଲା। ବିଭିନ୍ନ କର୍ପୋରେଟ୍ ସେକ୍ଟରର ଅଧିକାରୀମାନେ ଉପସ୍ଥିତ ଥିଲେ। ସମସ୍ତଙ୍କର ସହଯୋଗରେ, ସମସ୍ତଙ୍କ ସାହାଯ୍ୟରେ ଏଥର ବାଲିଯାତ୍ରା ଭଲ ହେବ, ଏ ଆଶା ଆଉ ବିଶ୍ୱାସ। କିନ୍ତୁ ଆଲୋଚନା ମଧ୍ୟ ହେଇଛି। ଆମ ରାଜ୍ୟର କଳାକାର, ରାଜ୍ୟ ବାହାରୁ କଳାକାରମାନେ ଆଣି ମନୋରଞ୍ଜନ କାର୍ଯ୍ୟକ୍ରମକୁ ଭଲ କରିବା ପାଇଁ, ସରସ କରିବା ପାଇଁ, ସୁନ୍ଦର କରିବା ପାଇଁ ମଧ୍ୟ ଆଲୋଚନା କରାଯାଇଛି ଆଜିର ବୈଠକ।
ଆଜି ଆମର ଯୋଉ ଆସନ୍ତା ବାଲିଯାତ୍ରା ହେବାକୁ ଯାଉଛି ନଭେମ୍ବର 14 ତାରିଖରୁ, ତା ଉପଲକ୍ଷରେ ଆମର ପ୍ରସ୍ତୁତି ବୈଠକ ଆଜି ହେଇଥିଲା। ଏଠାରେ ଆମର ଅନରେବଲ ମିନିଷ୍ଟର ଇଣ୍ଡଷ୍ଟ୍ରିଜ ଆଉ ଆମର ଅନରେବଲ ଏମପି ଜଗତସିଂହପୁର ମହୋଦୟ ଯୋଗଦାନ କରିଥିଲେ। ତା ଛଡ଼ା ସବୁ ଲାଇନ୍ ଡିପାର୍ଟମେଣ୍ଟର ଅଫିସର୍ସ ମାନେ ଆଉ ଆମର ଯୋଉ କମିଟିର ମେମ୍ବର୍ସ ଅଛନ୍ତି ସେମାନେ ଥିଲେ। ଆଉ ସେ କମିଟିରେ ମିଡିଆର ମେମ୍ବର୍ସ ବି ଥିଲେ ଆଉ ମିଡିଆର ଗଣମାଧ୍ୟମ ପ୍ରତିନିଧି ବି ଥିଲେ। ତ ଆମେ ଡିସ୍କସନ ଆଜି କଲୁ। ବହୁତ ଆମର ଭ୍ୟାଲୁଏବଲ ସଜେସନ ମଧ୍ୟ ଆସିଥିଲା। ମୋଷ୍ଟଲି ଆମେ 7ରୁ 8 ଦିନ, ଆମେ ଗତ ବର୍ଷ ବି 8 ଦିନ, 7 ଦିନ ହେଇଥିଲା। ସେ 7-8 ଦିନ ଭିତରେ ଆମେ ତାକୁ ରଖିବା ଆଉ ତାକୁ କେମିତି ପ୍ଲାନ୍ ଆଉଟ୍ କରିବା, ତା ଉପରେ ଯେ ପୁଙ୍ଖାନୁପୁଙ୍ଖ ଡିସ୍କସନ ହେଇଛି। ତାକୁ ରୋଡର କଣ୍ଡିସନ, ଟ୍ରାଫିକ, ଷ୍ଟଲ୍ ଗୁଡ଼ାକ କେମିତି ଭଲ କରିବୁ, ସିସିଟିଭି କ୍ୟାମେରା କେମିତି ଲଗେଇବୁ, ଆଉ ସବୁ କ୍ଷେତ୍ରରେ ସବୁ କମିଟି ମେମ୍ବର୍ସକୁ କେମିତି ସାଙ୍ଗରେ ନେଇକି ସମସ୍ତଙ୍କୁ ଦାୟିତ୍ୱ ଦିଆଯିବ, ବିଭିନ୍ନ ବିଭିନ୍ନ ଦାୟିତ୍ୱ ସମସ୍ତଙ୍କୁ କିଛି କିଛି ବଣ୍ଟନ କରାଯିବ। ଆଉ ପ୍ଲସ୍ ଏଟା ବି ଗୋଟେ ପ୍ରସ୍ତାବ ଆସିଥିଲା, କିଛି ନୂଆ ମେମ୍ବର୍ସ ବି ଆଡ୍ କରାଯିବ। ତ ସେଗୁଡାକୁ ଆମେ ଆଜି ଡିସ୍କସନ କରିଛୁ। ଆଉ ୟା ପରେ ତାକୁ ନିଶ୍ଚିତ ଭାବରେ ଯୋଉ କର୍ପୋରେଟ ମାନେ ଅଛନ୍ତି, ସେମାନେ ଫଣ୍ଡିଂ ମଧ୍ୟ କରିବେ। ଆଉ ମୁଁ ଏଥର ଦେଖିବି କି ଆମେ ଅନୁରୋଧ ବି କରିବୁ ଆଉ ତାଙ୍କଠୁ କି ଫଣ୍ଡିଂ ଟିକେ ବେଶୀ ଭଲ ହେଲେ ଆମେ ତାର କ୍ୱାଲିଟି ବି ଭଲ କରିପାରିବୁ ଆଉ ୟାକୁ ଭଲ ବଡ଼ ଷ୍ଟେଜରେ ଆମେ କରିପାରିବୁ।